ବଳିଦାନର ପର୍ବ ଇଦୁଲ ଜୁହା। ଆଜି ସମଗ୍ର ଦେଶରେ ମୁସଲମାନ ଭାଇ ଓ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ଭଦ୍ରକରେ ମଧ୍ୟ ବଳିଦାନ ପର୍ବକୁ ଘରେ ରହି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି। କରୋନା କଟକଣା ଥିବାବେଳେ ଅନ୍ୟପଟେ ଇଦୁଲ ଜୁହା ନିରାଡମ୍ବର ଭାବେ ପାଳନ କରାଯାଉଛି। ତେବେ କରୋନା ମହାମାରୀ ଯୋଗୁଁ ସଟ୍ଡାଉନ୍ କଟକଣାକୁ ନେଇ ଏହି ପର୍ବ ଅନୁଷ୍ଠିତ ହେଉଥିବା ବେଳେ ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଇଛି। ତେବେ ଏହି ନମାଜ ପାଠ କେବଳ 5 ଜଣଙ୍କୁ ନେଇ ଅନୁଷ୍ଠିତ ହୋଇଛି। ଧର୍ମଗୁରୁ ପ୍ରୋଫେଟ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟ ବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲ୍ଲା ଆବିର୍ଭାବ ହୋଇ ବଳିକୁ ବନ୍ଦ ରଖିଥିଲେ। ଆଉ ସେହି ଦିନଠାରୁ ଇସଲାମ ଧର୍ମୀମାନେ ବଳିଦାନର ପର୍ବ ଇଦୁଲ ଜୁହା ନାମରେ ପାଳନ କରୁଛନ୍ତି।
ଆମର ବିଭିନ୍ନ ସମୟରେ ଆମ ପୁରାଣ କହୁଛି ଯେ ବିଭିନ୍ନ ସମୟରେ ଈଶ୍ୱର ତାର ଖାସ୍ ଲୋକଙ୍କୁ, ଦୂତଙ୍କୁ ପଠେଇଛି ଲୋକଙ୍କ ମାର୍ଗଦର୍ଶନ ପାଇଁ। ସେଇ ଅନୁସାରେ ଇବ୍ରାହିମ ଅଲି ଇସଲାମ ବି ଆସିଛନ୍ତି, ଇସମାଇଲ ଇସଲାମ ବି ଆସିଛନ୍ତି, ମୁସା ଇସଲାମ ଆସିଛନ୍ତି, ଇସା ଇସଲାମ, ମାନେ ବିଭିନ୍ନ ସମୟରେ ବିଭିନ୍ନ ଈଶ୍ୱରଙ୍କ ଦୂତ ଆସିଛନ୍ତି ଲୋକଙ୍କ ମାର୍ଗଦର୍ଶନ ପାଇଁ। ସେ ଯେଉଁ ଆଇନଟା କରାହେଇଛି ଆମ ସ୍ୱାର୍ଥ ପାଇଁ କରାହେଇଛି, ଆମ ଭଲ ପାଇଁ କରାହେଇଛି। ଆମେ ତାକୁ ଷୋଳପଣ ମାନୁଛୁ। ସେ ଅନୁସାରେ ଆଜି ଆମେ ସବୁଠି, ଆପଣ ଏଇ ଯେଉଁ ଇଦଗାହରେ ଆମେ ବସିଛୁ, ଇଦଗାହରେ ଏ ଦିନ 5000 ଲୋକ ହୁଅନ୍ତି ମିନିମମ୍। କଦମ୍ବଳା ଛକ ଯାଏ ଲୋକ ଲାଗିଯାଆନ୍ତି। କିନ୍ତୁ ଆଜି ଆପଣ ଦେଖିଲେ ଆମେ 5 ଜଣରେ ନମାଜ ପଢ଼ିଲୁ, ଖାଲି ଗୋଟେ ସିମ୍ବଲିକ୍ ଇଏ କରିକି ଚାଲିଦେଲୁ, ଜାଣନ୍ତୁ।
बहुत सारे लोग जो है ईद की नमाज से महरूम रह जाते हैं और ईद एक ऐसा त्यौहार है, ये कुर्बानी और ईसार का त्यौहार है और इससे जो है आदमी को एक सबक मिलता है कि आदमी को अगर वक्त पड़े तो अपने को, अपने आप को, अपने माल, अपने जान, अपने इज़्ज़त, जितना जो कुछ हो सके उसकी कुर्बानी दे सकता हो। तो इसी तरह से पूरे अवाम को जो है मैं पैगाम देना चाहूँगा कि आज के दिन में आप लोग अच्छी तरह से जो है इस त्यौहार को मनाएं और आपसी भाईचारे का कायम रखें। और उसके बाद जो है ये जो बीमारी का दौर चला है, अल्लाह करे कि ये बीमारी पूरी दुनिया से, हमारे हिंदुस्तान से, हमारे उड़ीसा से ये दूर हो जाए और इस बीमारी से जो लोग परेशान हैं वो उनको जो है अल्लाह ताला शिफा दे और हम सबको जो है अच्छा बनाए और हमें इस त्यौहार को अमल करके नेक काम करने की तौफीक अता फरमाए।
ତେବେ ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିରେ ପାଳନ ହେଉଥିବା ବେଳେ କରୋନା କଟକଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଗତକାଲି ମଧ୍ୟ ଭଦ୍ରକ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। Bureau report, Odisha Bhaskar.